ମୁଁ ମଝିରେ ଆ ଭିତରେ ଥିଲି, ନବୀନଙ୍କ ପାଖରେ ବସିଥିଲି। ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି।
ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ବିଜେଡିର ଦ୍ୱିତୀୟ କ୍ଷମତାଶାଳୀ ନେତା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଥମୁନି। ନିଜ ପ୍ରତିଶ୍ରୁତି ମୁତାବକ ବିଜେଡି ହାରିବା ପରେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି ସତ, କିନ୍ତୁ ଏବେ ବି ସେ ବିଜେଡିକୁ ନିଜ ଇସାରାରେ ଚଳାଉଥିବା ଅନେକ ନେତା ଆଲୋଚନା କରୁଛନ୍ତି। କେଉଁଠି ବି ତାଙ୍କୁ ଦେଖିବାକୁ ମିଳୁନଥିବାରୁ ସେ ନବୀନ ନିବାସରେ ହିଁ ଲୁଚି ରହିଥିବା ଅନେକ ନେତା ଅଭିଯୋଗ କରୁଛନ୍ତି ଏବଂ ଲୁଚି ଛପି ସେ ବିଜେପି ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। ଆଉ ଏବେ ତ ଖୋଦ୍ ବିଜେଡି ନେତା ଏହା ସ୍ପଷ୍ଟ କରିଦେଇଛନ୍ତି। ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏକ ସମାବେଶରେ ପାଣ୍ଡିଆନ ନବୀନ ନିବାସରେ ରହିଥିବା କହିଦେଇଥିଲେ ଏବଂ ପରେ ନିଜେ କହିଥିବା କଥାର ଯଥାର୍ଥତା ବୁଝାଇଥିଲେ ଯେ ପାଣ୍ଡିଆନ ନବୀନଙ୍କ ଔଷଧ କଥା ବୁଝିବାକୁ ଆସିଥିବା ସଫେଇ ଦେଇଥିଲେ।
ସମସ୍ତେ ଗୋଟେ ଶପଥ ନେବା, ଏ ମୋହନ ସରକାରକୁ ତାର ଯୋଉ ଦୁଇ ଦୁଇଟି ବିଧାୟକ ଏଠି ଆସିଛନ୍ତି, ସେ ବିରୋଧ ହେବେ ଜିଲ୍ଲାରେ, ରାସ୍ତାଘାଟରେ ଚଲେଇ ଦେବାନି। ମୋର ଏତିକି ଅନୁରୋଧ। ଆଉ ଗୋଟେ କଥା କହି ରଖେ, ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଥିଲି, ନବୀନଙ୍କ ପାଖରେ ବସିଥିଲି। ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦେବା, ଶଳାକୁ ପୂଜା କରିଦେବା।
ତେବେ ଦେବାଶିଷଙ୍କ କଂଗ୍ରେସ ବିଜେଡି ମେଣ୍ଟ ମନ୍ତବ୍ୟକୁ ନେଇ ରାଜନୀତିର ମାହୋଲ ଗରମ ହେବା ସହ କିଛି ଦିନ ହେବ ନାନା ତର୍କ ବିତର୍କ ଆରମ୍ଭ ହୋଇଛି। ଆଉ ଏବେ ପାଣ୍ଡିଆନଙ୍କୁ ନେଇ ଆଉ ଏକ ମନ୍ତବ୍ୟ ଭାଇରାଲ ହେଉଥିବାରୁ ଦେଖାଯାଉ ଦଳ ଉପରେ ଏହା କଣ ପ୍ରଭାବ ପକାଉଛି ଏବଂ ଏହାକୁ ନେଇ ବିଜେଡି ଶିବିରରେ କେଉଁ ନୂଆ ଝଡ଼ ସୃଷ୍ଟି ହେଉଛି, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।